କେତେ ପାଠ ଆସୁଛି ଏବେ ଜଣାପଡ଼ିବ। ଭିଡ଼ିଓକୁ ଲାଷ୍ଟ ତକ୍ ଦେଖ।
ଆଜିର ଟପ୍ 3 କ୍ୱେଶ୍ଚନ୍। ଯଦି ଟପ୍ 3 କ୍ୱେଶ୍ଚନ୍ ତୁମେ କରିପାରୁଛ, ତାହେଲେ ଜାଣିବ ତୁମର ପ୍ରିପାରେସନ୍, ତୁମେ ଯାହା ଚେଷ୍ଟା କରୁଛ, ବହୁତ ବଢ଼ିଆ ଅଛି। ଚାଲ, ଭିଡ଼ିଓକୁ ଲାଷ୍ଟ ତକ ଦେଖ। ଟପ୍ 3 କ୍ୱେଶ୍ଚନ୍ ବିନା ଅପସନ୍ରେ ଆଜି ଉତ୍ତର କରିବା। ଦେଖିବା ବଛା ବଛା ତିନୋଟି କ୍ୱେଶ୍ଚନ୍। ଭିଡ଼ିଓକୁ ଲାଷ୍ଟ ତକ ଦେଖ। ଜୟ ଜଗନ୍ନାଥ ଷ୍ଟୁଡେଣ୍ଟ ମାନେ, ଭଲ ଅଛ ସମସ୍ତେ? ଆଶା କରୁଥିବି ବହୁତ ବଢ଼ିଆ ଥିବ ଘରେ। ଆଜି ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି, ଯେଉଁଟାକି ଦେଖିପାରୁଥିବ ବେକଟା ଟିକେ ଟେଢ଼ା ହେଇଛି, ମାନେ ବେକ ଅର୍କା ପଡ଼ିଯାଇଛି। ସେଥିପାଇଁ ଆଜି ଟିକେ କପି ପେନ୍ ବ୍ୟବହାର କରିକି ଲେଖି ହେଉନି। ହେଲେ ବି ଆଜି ତୁମ ପାଇଁ ବଛା ବଛା କ୍ୱେଶ୍ଚନ୍ ତିନୋଟା ମନର କରିଦେବା, ଯେଉଁଟାକି ତୁମକୁ ବହୁତ କିଛି ଶିଖେଇବ। ସେ ବିଷୟ ବୁଝିବାକୁ ତୁମ ସେ କ୍ୱେଶ୍ଚନ୍ ମୁଁ ଖାଲି ଆଜି କହିଦେଉଛି। ତୁମେ ଧ୍ୟାନ ସେ କ୍ୱେଶ୍ଚନ୍ଟାକୁ ଲେଖ କପିରେ ଆଉ ଉତ୍ତର କରିବାକୁ ଚେଷ୍ଟା କର। ଅପସନ୍ ତ ଦେଇପାରିବିନି, ଡାଇରେକ୍ଟ କ୍ୱେଶ୍ଚନ୍, ମନର କ୍ୱେଶ୍ଚନ୍, ଯେଉଁଟାକି ବହୁତ ଡିଫିକଲ୍ଟ ବିଷୟରେ ବି ଅଛି। ଆଉ ଯଦି ସେ କ୍ୱେଶ୍ଚନ୍ କରିପାରୁନ, ଗତ କ୍ଲାସ୍ରେ ଆମେ ଯଦି ବହୁତ କମେଣ୍ଟ କରିବ ହେଲେ ତାହେଲେ ମୁଁ ସେଇ କ୍ୱେଶ୍ଚନ୍ର ଉତ୍ତର ଗତ ମାନେ ଆସନ୍ତାକାଲି କ୍ଲାସ୍ରେ କରିବାକୁ ଚେଷ୍ଟା କର, ଯଦି ବେକ ଠିକ୍ ହେଇଯାଇଥିବ। ଓକେ, ଚାଲ କ୍ୱେଶ୍ଚନ୍ ଟିକେ ଧ୍ୟାନ ସେ ଶୁଣ। ଆଉ ଯଦି କ୍ୱେଶ୍ଚନ୍ ଆନ୍ସର୍ ବହୁତ ବଢ଼ିଆ ଲାଗିବ, ଭିଡ଼ିଓକୁ ଲାଇକ୍ କର। ଭିଡ଼ିଓକୁ ଲାଷ୍ଟ ତକ ଦେଖ, ତାପରେ ଲାଇକ୍ କରିବ ଆଉ ସାଙ୍ଗମାନଙ୍କୁ ସେୟାର କରିବ। ଯଦି ଭିଡ଼ିଓରେ କିଛି ବି ବୁଝିବା ଲାଗୁଛି, ବେକ ଅରକି ଯାଉ, ଯାହା ବି ହେଇଯାଉ, ପାଠ ରେଗୁଲାର ପଢ଼ିବାର ଅଛି। That is the main thing. Lal colour button ତଳେ ଅଛି, ସବସ୍କ୍ରାଇବ୍ କରିଦେବ। ଏବେ ଚାଲ କ୍ୱେଶ୍ଚନ୍ ଶୁଣନ୍ତୁ ଧ୍ୟାନ ସେ। ଇଂଲିଶ ଓଡ଼ିଆ ବାଲେ ଧ୍ୟାନ ସେ ଟିକେ ବୁଝିବାକୁ ଚେଷ୍ଟା କରିବେ। ଏବେ ଚାଲ କ୍ୱେଶ୍ଚନ୍। ଯଦି ଗୋଟିଏ ଗାତ ଖୋଳିବାକୁ 1 ମିଟର ଲମ୍ବ, ସରି, ଯଦି ଗୋଟିଏ ଗାତ ଖୋଳିବା ଯେଉଁଟାକି 1 ଫୁଟ ଗଭୀର ଥିବ, 1 ଫୁଟ ଲମ୍ବ ଥିବ ଆଉ 1 ଫୁଟ ଦୈର୍ଘ୍ୟ, ମାନେ ତାର ଲେନ୍ଥ, ବ୍ରେଡ଼୍ଥ, ହାଇଟ୍, ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଗୋଟିଏ ଗାତର ଯଦି 1 ଫୁଟ ହୁଏ, 1 ଫୁଟ ଯଦି ତୁମେ ଖୋଳି ପାରିବ, ସେଟାକୁ 1 ଟଙ୍କା ଦିଆଯାଏ। କ୍ଲିୟରଲି ବୁଝ। ଯଦି ତୁମେ ଗୋଟିଏ ଗାତ ଖୋଳିବ ଯାହାର କି ଲମ୍ବ 1 ମିଟର ଥିବ, ସରି, 1 ଫୁଟ ଥିବ, ପ୍ରସ୍ଥ 1 ଫୁଟ ଥିବ, ଉଚ୍ଚତା ମାନେ ତାର ଗଭୀରତାଟା ବି 1 ଫୁଟ ଥିବ। ଏତିକି କ୍ଲିୟର ତୁମ ମାଇଣ୍ଡରେ ଫିଟ୍ କରିଦିଅ। କ୍ୱେଶ୍ଚନ୍ ଲେଖ, ଲେନ୍ଥ, ବ୍ରେଡ଼୍ଥ, ହାଇଟ୍, LBH ତିନିଟା ଯାକ ସବୁ 1 ଫୁଟ ଥିଲେ ତୁମକୁ 1 ଟଙ୍କା ଦିଆଯାଏ, 1 ଟଙ୍କା ଦିଆଯାଏ। ଯଦି ତୁମେ ଅଧା ଅଧା ଫୁଟ ସବୁ ଖୋଳିଲ, ଅଧା ଫୁଟ ବୋଲେ କେତେ ଇଞ୍ଚ ଜାଣିଥିବ? ଫୁଟ ଇଞ୍ଚର କଥା ଯଦି ଜାଣିନ, କମେଣ୍ଟ କର, ଘରେ ପଚାର। କ୍ଲିୟରଲି ଆଜି କ୍ୱେଶ୍ଚନଟା ପୁରା ମାନେ ତୁମର ମାଇଣ୍ଡକୁ ପୁରା ମାନେ ଫ୍ରେଶ୍ କରିଦେବ। ଯଦି କରିପାରିଲ, ତୁମକୁ ବହୁତ ବଢ଼ିଆ ଲାଗିବ ଯେ ନାଇଁ, ହଁ, କିଛି ଗୋଟାଏ ଶିଖିଲି। ଦେଖ, ମାନେ ବୁଝିପାରିଲ କ୍ୱେଶ୍ଚନ୍? ପ୍ରଥମ କେସ୍ରେ କ'ଣ ଥିଲା? ଯଦି LBS ସବୁ 1 1 ଫୁଟ ଥିଲା, ତାହେଲେ ତୁମକୁ 1 ଟଙ୍କା ଦିଆଯାଉଥିଲା। ଯେତେବେଳେ ତୁମେ ଅଧା ଫୁଟ, ଅଧା ଫୁଟ ବୋଲେ ବୁଝିପାରୁଛ, 1/2 ଫିଟ୍, ହେତିକି ଫିଟ୍ର ଲମ୍ବ, 1/2 ଫିଟ୍ର ପ୍ରସ୍ଥ, 1/2 ଫିଟ୍ର ଉଚ୍ଚତା ମାନେ ଗଭୀରତା, ହେତିକିର ଯଦି ଗୋଟେ ଗାଡ଼ ଖୋଳୁଛ, ତୁମକୁ କେତେ ଟଙ୍କା ଦିଆଯିବ? Question clear? ଆଶା କରୁଛି କ୍ୱେଶ୍ଚନ୍ଟା ବୁଝି ସାରିଥିବଣି। ପହିଲା କ୍ୱେଶ୍ଚନ୍ ସେଇଟା ଗଲା, କେତେ ଟଙ୍କା ତୁମେ ପାଇବ? ପ୍ରଥମ କ୍ୱେଶ୍ଚନ୍ ପୁରା ଧ୍ୟାନ ସେ ଶୁଣ। ଆଜି ବେକ ପେନ୍ ହେଲେ ବି କ୍ୱେଶ୍ଚନ୍ଟା କମ୍ ସେ କମ୍ କହିକି ଯିବି ଯେ ତୁମେ କିଛିଟା କରିବ। ଏବେ ରହିଲା ସେକେଣ୍ଡ କ୍ୱେଶ୍ଚନ୍। ସେକେଣ୍ଡ କ୍ୱେଶ୍ଚନ୍କୁ ଧ୍ୟାନ ସେ ଦେଖ। ତୁମକୁ ଜଣେ 1000ଟା ପିଲା ପାଖରେ ସିରିଏଲି ଏକ ଏକ ଟଙ୍କା ବଢ଼ି ବଢ଼ି ଅଛି। କ୍ଲିୟରଲି ବୁଝ, ମାନେ 1000ଟା ପିଲା ଅଛୁ, ଏଇଟା ମୁଁ ଏକ ଅଛି, ଦୁଇ ମୋ ସାଙ୍ଗ ଅଛି, ତିନିରେ ସିଏ ଅଛି। କ୍ଲିୟରଲି ବୁଝିପାରୁଥିବ। ମୋ ପାଖରେ ଟଙ୍କାଟେ ଅଛି, ମୋ ସାଙ୍ଗ ପାଖରେ ବଢ଼ିବା ସାଙ୍ଗେ ସାଙ୍ଗେ ତା ଆଡ଼େ 2 ଟଙ୍କା ଅଛି, ମୋ ସାଇଡ଼୍ ପିଲା ପାଖରେ 3 ଟଙ୍କା ଅଛି। 1000 ନମ୍ବର ପିଲା ଯାକେ କେତେ ଟଙ୍କା ସର୍ବମୋଟ ଅଛି? କ୍ଲିୟରଲି କ୍ୱେଶ୍ଚନ୍ର କଥାଟାକୁ ବୁଝ। ଦେଖ, 1000ଟା, ଏଇଟା ଗୋଟେ ପିଲା, ଏଇଟା ଗୋଟେ ପିଲା, ଏଇଟା ଗୋଟେ ପିଲା, ମାନେ ତୁମ ସାଙ୍ଗ ଭାବିନିଅ, ତୁମ ସେ ଗୁଲସନ ସାଙ୍ଗ ଭାବିନିଅ, ତୁମର ଭୂପତି ସାଙ୍ଗ ଭାବିନିଅ, ତୁମର ଯେତେ ସାଙ୍ଗ ସାଥୀ ସବୁ ଯେତେ ଅଛନ୍ତି ସବୁ ବୁଝ କ୍ୱେଶ୍ଚନ୍। ଯଦି ମୋ ପାଖରେ ଟଙ୍କେ, ମୋ ସାଙ୍ଗ ପାଖରେ 2, ତା ପାଖରେ 3, ତା ପାଖରେ 4, ଏମିତି 1000ଟା ପିଲା ସିରିଏଲି ଅଛନ୍ତି, ସମସ୍ତଙ୍କ ପାଖରେ ଟଙ୍କେ ଅଧିକା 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 ଅଛି। ତ ସର୍ବମୋଟ କେତେ ଟଙ୍କା ଅଛି? ଯଦି ତାଙ୍କ ପାଖରୁ ଆମେ କଲେକ୍ସନ୍ କରିବା, ସର୍ବମୋଟ କେତେ ଟଙ୍କା ଅଛି? ସେଇ କ୍ୱେଶ୍ଚନ୍ କେତେ ଉତ୍ତର ହେବ? 1000ଟା ପିଲା ପାଖରେ କେତେ ଟଙ୍କା ଅଛି? 1000 ନମ୍ବର ପିଲା ପାଖରେ କେତେ ଟଙ୍କା ଅଛି? 1000 ଟଙ୍କା। ତା ଆଗ ପିଲା ପାଖରେ ଅଛି 999, ତା ଆଗ ପିଲା ପାଖରେ 998। କ୍ଲିୟରଲି ବୁଝିହେଲା? କେଉଁ କ୍ୱେଶ୍ଚନ୍ ବୁଝି ସାରିଥିବନି ଅଲରେଡ଼ି ମୁଁ ଆଶା କରୁଛି। ସେଇଟା କେତେ ଟଙ୍କା ସର୍ବମୋଟ ଅଛି, କମେଣ୍ଟ ବକ୍ସରେ ଲେଖ। ଆଜି କ୍ୱେଶ୍ଚନ୍ ପୁରା ବହୁତ ଇଣ୍ଟରେଷ୍ଟିଂ ଅଛି, ଧ୍ୟାନ ସେ ଦେଖ। ଆଉ 3 ନମ୍ବର କ୍ୱେଶ୍ଚନ୍କୁ ବୁଝିବା ଆଗରୁ ତୁମେ ମେକ୍ ସିଓର ଯେ 1 ଆଉ 2 ନମ୍ବର କ୍ୱେଶ୍ଚନ୍ କ୍ଲିୟରଲି ଶୁଣିଥିବ। ଯଦି ଶୁଣିନ, ଏ ଭିଡ଼ିଓ 7 ବଜା ପରେ କମ୍ପ୍ଲିଟ୍ ସରିଲା ପରେ ପୁଣି ଆଉ ଥରେ ଲଗାଇବ। କ୍ଲିୟରଲି ବୁଝ, ଶୁଣ ମୁଁ କ'ଣ କହୁଛି, LBH କ'ଣ କହୁଛି, ଏଇଟା କ୍ରମ କଥା ବୁଝିପାରିଥିବ। ମୋ ପାଖରେ 1 ଟଙ୍କା, ମୋ ସାଙ୍ଗ ପାଖରେ 2, ତା ପାଖରେ 3। ଟୋଟାଲ୍ 1000ଟା ପିଲାରେ ସର୍ବମୋଟ କେତେ ଟଙ୍କା ଅଛି ଆମକୁ ସମେସନ୍ କରିବାର ଅଛି। ଏତିକି ହିଣ୍ଟସ୍ ଦେଇଦେଲି। ଆମକୁ ଯୋଗ କରିବାର ଅଛି, 1 ଯୋଗ 2 ଯୋଗ ଡଟ୍ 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 1000 ଯାକେ। 2 ନମ୍ବର କ୍ୱେଶ୍ଚନ୍ କମ୍ପ୍ଲିଟ୍, ଲେଖି ସାରିଥିବ ଆଶା କରୁଛି। 3 ନମ୍ବର କ୍ୱେଶ୍ଚନ୍ଟା ହେଲା, ସିରିୟସଲି ଟିକେ ଶୁଣିବାର ଲାଗି ଚେଷ୍ଟା କର। 3 ନମ୍ବର କ୍ୱେଶ୍ଚନ୍ ହେଲା, ଟିକେ ବୁଝ, ଏ ଦୁଇଟା ଯାକ କ୍ୱେଶ୍ଚନ୍ ଚେଷ୍ଟା କରୁଥ ଟିକେ। 3 ନମ୍ବର କ୍ୱେଶ୍ଚନ୍ କେଉଁ ବିଷୟରେ ଦେବା, ସବୁ ଡାଇରେକ୍ଟ ଭାବିକି ଦେଉଛି। ଗୋଟିଏ ଛାତ୍ରାବାସ, ଛାତ୍ରାବାସର ଜାଣିଥିବ ଇଂଲିଶ ହଷ୍ଟେଲ। ଗୋଟିଏ ହଷ୍ଟେଲରେ 50 ଜଣଙ୍କ ପାଇଁ 6 ଦିନର ଖାଦ୍ୟ ଅଛି। 50 ଜଣଙ୍କ ପାଇଁ 6 ଦିନର ଖାଦ୍ୟ ଅଛି। କ୍ଲିଅରଲି ତୁମ କପିରେ ଲେଖ। ଫର୍ 50 ଷ୍ଟୁଡେଣ୍ଟ, ହଷ୍ଟେଲର ଷ୍ଟୁଡେଣ୍ଟ, ଛାତ୍ରମାନଙ୍କ ପାଇଁ 6 ଦିନର ଖାଦ୍ୟ ଅଛି, 6 ଡେର ଫୁଡ଼୍ ଆଭେଲେବୁଲ୍ ଅଛି। ଯଦି ସେଠି ପିଲା ସଂଖ୍ୟା ଆଉ 10 ବଢ଼ି ଯାଉଛନ୍ତି, ପ୍ରଥମ ଦିନ ସରିନି, ମାନେ ଭାବ 50 ଲୋକଙ୍କ ପାଇଁ 6 ଦିନର ଖାଦ୍ୟ ଅଛି। ଯଦି ସେଇ 50ଟାକୁ ଆମେ 10 ଜଣ ଲୋକ ଅଧିକା ବଢ଼ିଗଲେ, ମନେକର ଅଧିକା ଲୋକ ପଳେଇ ଆସିଲେ, ବୁଝିପାରୁଛ, ବୋଲେ ସେଇ ଖାଦ୍ୟଟା କେତେ ଦିନରେ ସରିବ? କ୍ଲିଅରଲି ବୁଝ। 50 ପାଇଁ 6 ଦିନର ଖାଦ୍ୟ ଥିଲା, ଯେତେବେଳେ ଆମ ପିଲା ସଂଖ୍ୟା ଆଉ 10 ବଢ଼ିଗଲେ, ଆସିଗଲେ ସାଙ୍ଗସାଥିମାନେ, ସେତେବେଳେ ସେଇ ଖାଦ୍ୟଟା କେତେ ଦିନରେ ଖତମ ହେବ? ଏଇ କ୍ୱେଶ୍ଚନ୍ଟା ବି ଭାବୁଛି ବୁଝିପାରୁଥିବ କ୍ୱେଶ୍ଚନ୍ଟା କ୍ଲିଅରଲି। ଯଦି ବି ତିନିଟା ଯାକ କ୍ୱେଶ୍ଚନ୍ ବୁଝିନ, କମେଣ୍ଟ ବକ୍ସ ଲେଖ, ମୁଁ କମେଣ୍ଟ ବକ୍ସରେ ଏକା ତୁମକୁ ଯାଇକି କ୍ୱେଶ୍ଚନ୍ ପ୍ରୋଭାଇଡ଼ କରିଦେବି ସନ୍ଧ୍ୟା 7 ସୁଦ୍ଧା। କ୍ଲିଅରଲି ମେକ୍ ସିଓର ଯେ ଏଇଟା ତୁମେ 7 ବଜା ପରେ ହିଁ ଦେଖୁଛ। ମୁଁ ସବୁ କମେଣ୍ଟ ପଢ଼େ ରେଗୁଲାର। ସନ୍ଧ୍ୟା 7 ବଜେ କ୍ଲାସ୍ ଟାଇମ୍ଟା ମନେ ରଖିଦେଇଥାଅ। ଆଜି ତିନିଟା କ୍ୱେଶ୍ଚନ୍ ଆଶା କରୁଛି ତୁମେ କରିପାରିବ। ଆଉ ଯଦି କରିପାରୁନ, କମେଣ୍ଟ ବକ୍ସରେ ପଚାର, ଯେଉଁଠୁ ବି ଦେଖୁଛ ପଚାର, ମୁଁ ତୁମକୁ କ୍ୱେଶ୍ଚନ୍ ଆଉ ଥରେ ପ୍ରୋଭାଇଡ଼ କରିଦେବି। କିନ୍ତୁ ଭିଡ଼ିଓଟା ଯଦି ବି ବୁଝିପାରୁନ, ଆଉ ଥରେ ଦେଖିବାକୁ ଚେଷ୍ଟା କର। ଭିଡ଼ିଓ ଏତିକିରେ ସରିଯାଉଛି, ଫଟାକ ସେ ଆଉ ଥରେ ଯାଅ, ଆଉ ଥରେ ଦେଖ, ଯଦି ବୁଝିପାରୁନ ଫେର କୁହ। ଓକେ, ଆଶା କରୁଛି ଏଇ ତିନିଟା ଯାକ କ୍ୱେଶ୍ଚନ୍ ବହୁତ ବଢ଼ିଆ ଲାଗିଥିବ, କିଛି ନୂଆ ଲାଗିଥିବ। ବିନା ଅପସନ୍ରେ ଡାଇରେକ୍ଟ କଥା କଥାରେ କେମିତି କ୍ୱେଶ୍ଚନ୍ କରିବା, ଏଇଟା ହେଲା ଇମ୍ପୋର୍ଟାଣ୍ଟ କଥା। ଯଦି କରିପାରୁଛ ବହୁତ ବଢ଼ିଆ କଥା। ଯଦି ଜାଣିନ ଏଇ ତିନିଟା ଭିତରୁ କୌଣସିଟା ବି, ତାହେଲେ କମେଣ୍ଟ ବକ୍ସରେ କୁହ କେଉଁ ବିଷୟରେ, ଏଇ ବିଷୟରେ ମୁଁ ତୁମକୁ ବୁଝେଇଦେବି। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ଆଉ ସାଙ୍ଗମାନଙ୍କ ସହିତ ପକ୍କା ସେୟାର କରିବ, ଆଉ କେଉଁଠୁ ଦେଖୁଛ ପକ୍କା ଲେଖିବ। ରେଗୁଲାର କ୍ଲାସ୍ କର। ଆମ ରେଗୁଲାର ସନ୍ଧ୍ୟା 7 ବଜେ ଆମ କ୍ଲାସ୍ ରହୁଛି, ଲାଇଭ୍ କ୍ଲାସ୍। ଆଉ ଚ୍ୟାନେଲରେ 100 ଭିଡ଼ିଓ ଅଲରେଡ଼ି ସରିସାରିଲାନି, ସେ ଭିଡ଼ିଓ ଯାଇକି ପ୍ରଥମେ ଦେଖିନିଅ। ଟୋଟାଲ୍ ସବୁ ଭିଡ଼ିଓରେ ସବୁ କ୍ୱେଶ୍ଚନ୍ କରାହେଇଛି। ଆମ ଧାରା ପ୍ରବଳ ଶିଖ, ରେଗୁଲାର ପାଠ ପଢ଼, ଭଲସେ ଥାଅ। Take care. Take କେୟାରର ଓଡ଼ିଆ ହେଉଛି ଯତ୍ନ ନିଅ, ଭଲସେ ପଢ଼, ମାଇଣ୍ଡକୁ ଫ୍ରେଶ୍ ରଖ, ରେଗୁଲାର ପଢ଼। ଆଇ ତିନିଟା କ୍ୱେଶ୍ଚନ୍ କମେଣ୍ଟ କର। ଆଶା କରୁଛେ ସମସ୍ତେ କମେଣ୍ଟ କରିବ। ଚାଲ ଦେଖିବା ଆଜି କେତେ କମେଣ୍ଟ ଆସୁଛି, କେତେ ପିଲା ଦେଖୁଛନ୍ତି। ଆଉ ସାଙ୍ଗମାନଙ୍କୁ ଯଦି ତିନିଟା କ୍ୱେଶ୍ଚନ୍ କରିପାରୁନ, ସାଙ୍ଗମାନଙ୍କୁ ପଠାଅ, ଯେ ତୁମ କ୍ଲାସ୍ରେ ଭାବୁଥିବ ଯେ ଏଇ ପିଲା କରିଦେବ, ସେଇ ପିଲା ଜାଣୁନି, ତାକୁ ଭିଡ଼ିଓ ପଠାଅ, ସିଏ ବି କରୁ। ଦେଖିବା କେତେ ସାଙ୍ଗ ତୁମର ଜାଣୁଛନ୍ତି। ଦେଖିବା ଏଇ ତିନିଟା କ୍ୱେଶ୍ଚନ୍, ଟପ୍ 3 କ୍ୱେଶ୍ଚନ୍। ଚାଲ, ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଚ୍ୟାନେଲକୁ ଲାଲ କଲର୍ ବଟନ୍ ତଳେ ଅଛି ସବସ୍କ୍ରାଇବ୍, ସେଇଟାକୁ ପ୍ରେସ୍ କରିକି ହିଁ ଯିବେ ଆଉ ସାଙ୍ଗମାନଙ୍କୁ ପକ୍କା ସେୟାର କରିବେ। ଧନ୍ୟବାଦ। ରେଗୁଲାର ଆମ କାଲି, ଆସନ୍ତାକାଲି ଏଇ ତିନିଟାର ସଲ୍ୟୁସନ୍ ରହିବ। ଆସନ୍ତାକାଲି ପକ୍କା ଭିଡ଼ିଓ ଦେଖିବେ।
ଆଶା କରୁଛି ଆଜିର ଟପ୍ 3 ପ୍ରଶ୍ନ ଯେଉଁଟାକି ଦେଇଥିଲି କରିସାରିଥିବେ ନା, ଆଉ କେତେଟା କରିପାରିଲେ, କେତେ ମିନିଟ୍ ଲାଗିଲା, ସେଇଟା ପକ୍କା କମେଣ୍ଟ କରିବେ। ଆଉ ଆଜି ଭିଡ଼ିଓ ଅରକା ବେକରେ ବି ପଢ଼େଇଛି, କେମିତି ଲାଗିଲା, କ୍ୱେଶ୍ଚନ୍ ବୁଝି ହେଲା କି ନାହିଁ କହିବେ। ଆଉ ଯଦି ବୁଝି ହେଇଯାଇଛି ଆଉ କରିପାରୁନାହାନ୍ତି, ସାଙ୍ଗମାନଙ୍କୁ ପକ୍କା ସେୟାର କରିବେ। ଦେଖିବା କେତେ ସପୋର୍ଟ କରୁଛ ଏଇ ଭିଡ଼ିଓରେ ଜଣାପଡ଼ିବ। ଚାଲନ୍ତୁ ଏବେ ଦେଖିବା।